ରାଜଧାନୀରେ ଘରୋଇ ସହାୟିକାଙ୍କୁ ସାବଧାନ, ଘର ସଫା କରିବା ଆଳରେ ଘରେ ବୁଲାଉଛନ୍ତି କଳାକନା। ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଜଗନ୍ନାଥ ନଗର ରୋଡ ଅଞ୍ଚଳରେ। ଘରେ ରୋଷେୟା ଭାବରେ କାମ କରୁଥିବା ଜଣେ ମହିଳା 1 ଲକ୍ଷ ଟଙ୍କା ଚୋରି କରି ନେଇଥିବାର ଅଭିଯୋଗ ହୋଇଛି। ଚୋରି ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି ଏବଂ ଘର ମାଲିକ ବିଭୁ ପ୍ରସାଦ ମହାପାତ୍ରଙ୍କ ଯୋଉ ଘରେ ଏଭଳି ଚୋରି ହୋଇଛି, ତାଙ୍କର କହିବା କଥା କି ତାଙ୍କ ଘରେ କାମ ଚାଲୁଥିବାରୁ ସେ ଘରେ ସବୁବେଳେ ନଗଦ ଟଙ୍କା ରଖୁଥିଲେ। ତାଙ୍କ ଘରେ ରୋଷେୟା ଭାବରେ କାମ କରୁଥିବା ମହିଳା ଜଣକ ସମୟ ସୁଯୋଗ ଦେଖି ବେଡରୁମର ଆଲମିରାରୁ ପାଖାପାଖି 1 ଲକ୍ଷ ଟଙ୍କା ଚୋରି କରି ନେଇଛି। ଏନେଇ ସେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ଯେତେ ଆପଣ ଭିଜୁଆଲ ସାମ୍ନାକୁ ଆସିଛି, ସିସିଟିଭି ଫୁଟେଜରେ ପୁରା ଚୋରିର ଦୃଶ୍ୟ ସାମ୍ନାକୁ ଆସିଛି। କେମିତି ଏ ଘରେ ଯେଉଁ ସହାୟିକା ଜଣକ, ଯିଏକି ଘରେ ରୋଷେଇ କରନ୍ତି ଏବଂ ତାଙ୍କ ଘରୁ ଚୋରି କରୁଛନ୍ତି, ଘର ସଫା କରିବା ଆଳରେ କଳାକନା ବୁଲାଉଛନ୍ତି, ତା ପୁରା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏବଂ ଲକ୍ଷାଧିକ ଟଙ୍କା ଚୋରି କରି ନେଇଥିବାର ଅଭିଯୋଗ ହୋଇଛି। ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ାର ଜଗନ୍ନାଥ ରୋଡ ଅଞ୍ଚଳରେ। ଘରେ ରୋଷେଇଆ ଭାବରେ କାମ କରୁଥିବା ଏହି ମହିଳା ଜଣକ ଦେଖନ୍ତୁ କେମିତି ଚୋରି କରୁଛନ୍ତି। 1 ଲକ୍ଷ ଟଙ୍କା ଚୋରି କରି ନେଇଥିବାର ଅଭିଯୋଗ ହୋଇଛି ଏବଂ ପୁରା ଚୋରି ସମୟର ଭିଡିଓ ପୁରା ସିସିଟିଭିରେ କଏଦ ହୋଇଛି। ଏବଂ ଘର ମାଲିକ ବିଭୁପ୍ରସାଦ ମହାପାତ୍ରଙ୍କର ଅଭିଯୋଗ ଅନୁସାରେ ତାଙ୍କ ଘର କାମ ଚାଲୁଥିବାରୁ ସେ ଘରେ ନଗଦ ଟଙ୍କା ରଖୁଥିଲେ। ତାଙ୍କ ଘରେ ରୋଷେଇଆ ଭାବରେ ଏହି ମହିଳା ଜଣକ କାମ କରୁଥିଲେ ଏବଂ କିଭଳି ଭାବରେ ଘରେ ସମୟ ସୁଯୋଗ ଦେଖି ମହିଳା ଜଣକ ଲକ୍ଷାଧିକ ଟଙ୍କା ତାପରେ ଗଡରେଜ ଭିତରୁ, ଆଲମାରି ଭିତରୁ ଚୋରି କରି ନେଇଛନ୍ତି। ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ତ ରାଜଧାନୀ ଯେତେବେଳେ ଦେଖିବା କି ଚୋରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଘରୋଇ ସହାୟିକା, ଯେଉଁମାନେ ରାଜଧାନୀରେ ଘରୋଇ ସହାୟିକା ରଖୁଛନ୍ତି ସେମାନେ ସାବଧାନ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଖଣ୍ଡଗିରି ପାଖ ଏକ ଆପାର୍ଟମେଣ୍ଟରୁ କିଭଳି ଭାବରେ ଜଣେ ସହାୟକ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଥିଲେ। ତ ୟାରି ଭିତରେ ଲକ୍ଷ୍ମୀସାଗର ଅଞ୍ଚଳରୁ ମଧ୍ୟ ସେଇଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଘରୋଇ ସହାୟିକା ଯିଏକି ଘରେ ରୋଷେଇ କରନ୍ତି, ଘରେ କାମ କରନ୍ତି ଏବଂ ଯେତେବେଳେ ଦୀପକ ଫୋଲାଇନ ଅଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଦେଖିବା କି ଏଭଳି ଦେଖିବା କି ଯୋଉ ଚୋରି ହୋଇଛି ପୁରା ସିସିଟିଭିରେ କଏଦ ହୋଇଛି କିଭଳି ଚୋରି ସମୟର। ଘରୋଇ ସହାୟିକା ଇଏ ଯେଉଁମାନେ ରଖୁଛନ୍ତି, ଇଏ ଗୋଟେ ବଡ଼ ଥ୍ରେଟ୍, ସାବଧାନ ରହିବା ଦରକାର, କାହିଁକି ନା ଇଏ କିଭଳି ସେମାନେ ଚୋରି କରୁଛନ୍ତି, ଇଏ ବାରମ୍ବାର ଦେଖିବା କି ଏଭଳି ଘଟଣା ଆସିଲାଣି। ଦୀପକ।
ନିହାତି ଭାବରେ, ବିଶେଷ କରି ଯୋଉମାନେ ଘରେ କାମବାଲି କିମ୍ବା କୌଣସି ମହିଳାଙ୍କୁ କିମ୍ବା କୌଣସି ଯୁବକଙ୍କୁ ଘରେ ରଖନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି କୌଣସି ବ୍ୟକ୍ତି ଘରେ ରଖୁଥିଲେ ସାବଧାନ ହୁଅନ୍ତୁ, କାହିଁକି ନା ରାଜଧାନୀରେ ଏବେ ବିଭିନ୍ନ ଉପାୟରେ ଚୋରି ବଢୁଛି। ଏବଂ ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଘଟଣାଟି ଘଟିଛି ଝାରପଡା ଜଗନ୍ନାଥ ନଗର ଅଞ୍ଚଳରେ। ଜଣେ କାମବାଲି କିଭଳି ଭାବରେ ଘର ଭିତରୁ ସଫା କରିବା ବାହାନାରେ ଘରୁ ଟଙ୍କା ସେ ଚୋରି କରୁଛନ୍ତି, ତାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଏବଂ ଏ ଘଟଣା ଘଟିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଲକ୍ଷ୍ମୀସାଗର ଥାନାରେ ଏନେଇ ଅଭିଯୋଗ ହେଇଛି, କିନ୍ତୁ ଯାହା ଅଭିଯୋଗକାରୀ କହିବା କଥା ଯେ ମାସକୁ 4000 ଟଙ୍କା ସେ ଦରମା ଦଉଥିଲେ ଏବଂ ଏପରିକି ସେ ଘରେ ଘରର ସଫା ସୁତୁରା ଏବଂ ରୋଷେଇ କାମ କରୁଥିଲେ। ଗତ ଫେବୃଆରୀ ମାସରୁ ସେ କାମ କରୁଥିଲେ ଏବଂ ବିଶେଷ କରି ବିଭିନ୍ନ ସମୟରେ ସେ ଘର ଭିତରୁ ଚୋରି କରୁଥିଲେ। ବିଶେଷ କରି ଯୋଉଠି ଟଙ୍କା ପଇସା ରହୁଥିଲା ସେସବୁକୁ ସେ ସଫା କରିବା ବାହାନାରେ ଚୋରି କରି ନେଉଥିଲେ। ତେଣୁ ଏ ଘଟଣା ଘଟିବା ପରେ ଯୋଉମାନେ ବି ଘରେ କାମବାଲି ରଖୁଛନ୍ତି କିମ୍ବା ସହାୟିକା ରଖୁଛନ୍ତି, ସେମାନେ ସାବଧାନ ହେବା ଆବଶ୍ୟକ, କାହିଁକି
ସେମାନେ ମଧ୍ୟ ସାବଧାନ ରହିବାର ଦରକାର, କାହିଁକିନା କିଛି ଦିନ ପୂର୍ବରୁ ଆମେ ତ ଦେଖିଥିଲୁ ଜଣଙ୍କ ଘରୁ ଜଣେ ସହାୟକ କିଭଳି ଭାବରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ମଧ୍ୟ ନେଇ ପଳାଇଥିଲେ। ତ ପୋଲିସ ବର୍ତ୍ତମାନ ଦିଗରେ ତଦନ୍ତ ମଧ୍ୟ କରୁଛି। ଖବର ଉପରେ ନଜର ରଖନ୍ତୁ ଦୀପକ।